ପିଲାମାନେ, ଆଜି ଆମେ ଦେଖିବା ସାମାଜିକ ବିଜ୍ଞାନର questions for SA 2 exam। ଏଇଟା ଦି ସମାଜ ଯେଉଁ ନ୍ୟୁଜ୍ ପେପର୍ ଆମର ଆସୁଛି, ତା ଦ୍ୱାରା ପ୍ରସ୍ତୁତ କରାଯାଇଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତମେ ମାନେ ଭଲରେ ଏଇ ଏକ୍ଜାମ୍ଟିକୁ ଦିଅ। ତାହେଲେ 1 ନମ୍ବର ଆଗୁଆ ତମେ କୋଶ୍ଚିନ୍ ଆଟେଣ୍ଡ କର, ଯଦି ପାରୁଛ ତାହା କର। ତାହେଲେ 1 ନମ୍ବର କୋଶ୍ଚିନ୍ ପିଲେ ଦେଇଛି, ପାରଳା ଖେମୁଣ୍ଡିରେ ଅଧିକାଂଶ ଲୋକ କେଉଁ ଭାଷାଭାଷୀ ଥିଲେ? ପିଲେ, ପାରଳା ଖେମୁଣ୍ଡିରେ ଅଧିକାଂଶ ଲୋକ ତେଲୁଗୁ ଭାଷାଭାଷୀ ଥିଲେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 2 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଭାରତର ବିସ୍ମାର୍କ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 3 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନରେ ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା? ଏଇଟା କେଉଁ ଆଇନ ଥିଲା? ଆମର ରାଉଲାତ ଆଇନ ଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 4 ନମ୍ବର କୋଶ୍ଚିନ୍ ଦେଇଛି, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 5 ନମ୍ବର କୋଶ୍ଚିନ୍ ଦେଇଛି, ଫ୍ରି ଇଣ୍ଡିଆ ଆର୍ମିର ସୈନ୍ୟମାନେ ଅଭିବାଦନ ସ୍ୱରୂପ କେଉଁ ଧ୍ୱନି ବ୍ୟବହାର କରୁଥିଲେ? ବୋଲେ କେଉଁ ଧ୍ୱନି ବ୍ୟବହାର କରୁଥିଲେ? ଜୟ ହିନ୍ଦ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 6 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଏକ ଗୋଳା ବାରୁଦ କାରଖାନା ପ୍ରତିଷ୍ଠା କରାଯାଇଛି? ଗୋଳା ବାରୁଦ କାରଖାନା ଏମାନଙ୍କ ଭିତରେ କେଉଁଠି ଅଛି? ବଡ଼ମାଳରେ ଅଛି। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 7 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 8 ନମ୍ବର କୋଶ୍ଚିନ୍ ଦେଇଛି, ରାଜା ଓ ରାଜକର୍ମଚାରୀମାନଙ୍କୁ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ସବାରି ବିନା ପାଉଣାରେ ବୋହି ନେବାକୁ କ'ଣ କୁହାଯାଏ? ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ବେଗାରୀ କୁହାଯାଏ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 9 ନମ୍ବର କୋଶ୍ଚିନ୍ ଦେଇଛି, ସମ୍ବଲପୁରର କୋର୍ଟ କଚେରୀରେ କେବେ ଓଡ଼ିଆ ଭାଷାକୁ ଉଚ୍ଛେଦ କରାଯାଇ ହିନ୍ଦୀ ଭାଷାରେ ପ୍ରଚଳନ କରାଗଲା? କେବେ କରାଗଲା? 1895 ଜାନୁଆରୀ 15ରେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 10 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଅପରେସନ୍ ଗୁଲମାର୍ଗ କାହା ଦ୍ୱାରା ପରିଚାଳିତ ହେଉଥିଲା? ପିଲେ, ଅପରେସନ୍ ଗୁଲମାର୍ଗ ସେ ହେଲା ବାଂଲା ସରି ପାକିସ୍ତାନ ଦ୍ୱାରା ପରିଚାଳିତ ହେଉଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 12 ନମ୍ବର କୋଶ୍ଚିନ୍ ଦେଇଛି, ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଲା? ପିଲେ, ଏଇଟା କେବେ ପ୍ରକାଶ ପାଇଥିଲା? ଆମର 1934ରେ ସୁଭାଷ ବୋଷଙ୍କ ପୁସ୍ତିକା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ 12 ନମ୍ବର କୋଶ୍ଚିନ୍, ପିଲେ, ଆମେମାନେ ଜାଣିଛେ ଆମର SA 2 ପାଇଁ ଏକ୍ଜାମ୍ କେତେ ତାରିଖରେ ହେବ। ଆମର ଏପ୍ରିଲ 29ରୁ ମେ 6 ଯାକେ ଏକ୍ଜାମ୍ ଡିକ୍ଲେୟାର ହେଇସାରିଲାଣି। ତୁମେ ଭଲ ଭାବରେ ତାକୁ ପ୍ରିପାରେସନ୍ କରି, ଭଲ ଭାବରେ ଯେମିତି ସର୍ଟ ଟାଇପ୍, ଲଙ୍ଗ୍ ଟାଇପ୍ ସବୁ ପ୍ରକାର ପ୍ରିପାରେସନ୍ କରି ଏକ୍ଜାମ୍କୁ ଦିଅ। କିଛି ଭୟ ହେବାର ନାହିଁ। ଏଥିରେ ଭଲ ମାର୍କ ଆସିକି ତୁମେ 90% କିମ୍ବା 90%ରୁ ଅଧିକ ସ୍କୋର କରିପାରିବ। କାରଣ ପରିଶ୍ରମର ଫଳ ସବୁବେଳେ ମିଠା। ଭଗବାନ ସବୁବେଳେ ହିଁ ପରିଶ୍ରମର ଫଳ ଦେବେ। ଯେତେ ଆମେ କପି କରିବା, ଯେ ଅନ୍ୟ କୌଣସି ଉପାୟ ଅବଲମ୍ବନ କରିବା ପରୀକ୍ଷାରେ ମାର୍କ ରଖିବା ପାଇଁ, ତାହା କିଛି ହେବନି। ଆମର ଏଇ ପରୀକ୍ଷା ଫଳ, ଅନ୍ୟ କୌଣସି ବାଟ ନାହିଁ ସକ୍ସେସ୍ ପାଇବାର। ଗୋଟିଏ ବାଟ ହେଉଛି, ସେ ହେଲା ପରିଶ୍ରମ। ପରିଶ୍ରମ, ସ୍ମାର୍ଟ ୱାର୍କ ଦରକାର। ଅଳ୍ପ ଦିନ ଟାଇମ୍ ଅଛି, ସ୍ମାର୍ଟ ୱାର୍କ ତରିକାରେ କଲେ ଆମେ ଦିନେ ନା ଦିନେ ଗ୍ୟାରେଣ୍ଟି ସକ୍ସେସ୍ ପାଇବା। ହେଲା, ତାକୁ ତୁମେ ପରିଶ୍ରମ ଜାରି ରଖ। ତାପରେ 12 ନମ୍ବର କୋଶ୍ଚିନ୍ ପିଲା ଆମକୁ ଦେଇଛି, ନିମ୍ନଲିଖିତ ମଧ୍ୟରୁ 1950ରେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ କେତେ ଥିଲା? ଆମର ଥିଲା 10,165। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 13 ନମ୍ବର କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମୂଳଧନରେ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଲା? ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠା ହେଲା? ସରକାରୀ ମୂଳଧନରେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 14 ନମ୍ବର କୋଶ୍ଚିନ୍ ଦେଇଛି, ରାଜଗାଙ୍ଗପୁର ଠାରେ ସିମେଣ୍ଟ କାରଖାନା ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର କେଉଁ କମ୍ପାନୀକୁ ସହଯୋଗ କରିଥିଲେ? ଓଡ଼ିଶା ସରକାର କେଉଁ କମ୍ପାନୀକୁ ସହଯୋଗ କରିଥିଲେ? ଡାଲମିଆ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 15 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ କିଏ? ପିଲେ, ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 16 ନମ୍ବର କୋଶ୍ଚିନ୍ ଦେଇଛି, ଗ୍ରାମ ଗୁଡ଼ିକରେ ନିର୍ମିତ ହେଉଥିବା କଂକ୍ରିଟ ରାସ୍ତା କେଉଁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ? କଂକ୍ରିଟ ରାସ୍ତା କେଉଁ ସରକାରୀ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତମେ କୌଣସି ବୋର୍ଡ଼ରେ ମରା ହେଇଥିବ ଯଦି, ଲେଖା ହେଇଥିବ ଉପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତମେ ଦେଖିଥିବ। ତାପରେ 17 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପ୍ରଥମ ଆଣବିକ କେନ୍ଦ୍ର ରିଆକ୍ଟର ହେଲା ଟ୍ରମ୍ବେଠାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତାପରେ 18 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା ସମ୍ବାଦପତ୍ରଟି 1866 ମସିହାରେ ପ୍ରକାଶିତ ହେଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 19 ନମ୍ବର କୋଶ୍ଚିନ୍ ଦେଇଛି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ?
ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ କନିକା ରାଜ୍ୟର ରାଜା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ଶେଷ ଗଣ ଆନ୍ଦୋଳନ? ଶେଷ ଗଣ ଆନ୍ଦୋଳନ କେଉଁଠି? ଭାରତ ଛାଡ଼ ଆନ୍ଦୋଳନ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତର ପ୍ରଥମ ପରମାଣୁ ବୋମା କେଉଁଠାରେ ପରୀକ୍ଷା କରିଥିଲା? ପ୍ରଥମ ପରମାଣୁ ବୋମା ପୋଖରାନଠାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଆମ ଦେଶରେ କେବେ ଆରମ୍ଭ ହେଲା? ଏଇଟା କେବେ ଆରମ୍ଭ ହେଇଥିଲା ଆମର? 1974 ମସିହାରେ ଆରମ୍ଭ ହେଇଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟକ ନିଆଯାଇଥିଲା? ସେ ହେଲା ଆମର ରଷିଆ। ରଷିଆର ସହାୟତା ନିଆଯାଇଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେଉଁ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଛି? ଏଇଟା ହେଲା ଆମର 2009-10ରୁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେନ୍ଦ୍ର ସରକାରଙ୍କ ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କେବେଠାରୁ ଓଡ଼ିଶାରେ ହୋଇଛି? କେବେଠାରୁ ଓଡ଼ିଶାରେ ହେଇଛି? କେନ୍ଦ୍ର ସରକାର 1996ରୁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ଇଏ ଥିଲା ଆମର SSH, social science of history। ହିଷ୍ଟ୍ରିର ସରିଲା। ବର୍ତ୍ତମାନ ଆମେ ଦେଖିବା ଜୋଗ୍ରାଫିର ଆଉ 25ଟା କୋଶ୍ଚିନ୍। ତାହେଲେ ବର୍ତ୍ତମାନ ଦେଖିବା SSG। ଦେଖ ପିଲେ, 1 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ପ୍ରକୃତି ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ? କିଏ ଏମାନଙ୍କ ଭିତରୁ ପିଲେ? ଦେଖ, ପ୍ରାକୃତିକ ସମ୍ବଳ, ଅକ୍ଷୟ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ଏ ମାନବ ସମ୍ବଳ ହିଁ ଭିନ୍ନ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 2 ନମ୍ବର କୋଶ୍ଚିନ୍ ଦେଇଛି, ଆମ ଦେଶରେ ମୋଟ ଜାତୀୟ ଉତ୍ପାଦନର ଜିଡିପିର ଶତକଡ଼ା କେତେ ଭାଗ କୃଷି ଓ କୃଷିଭିତ୍ତିକ କାର୍ଯ୍ୟରୁ ଆସିଥାଏ? କେତେ ଭାଗ ଆସେ? 15.8। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 3 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ପୁରାତନ ପଟୁମାଟି? ପୁରାତନ ପଟୁମାଟି ଏମାନଙ୍କ ଭିତରୁ କେଉଁଟା? ସେ ହେଲା ଭାଙ୍ଗର। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 4 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ବତ୍ୟ ମୃତ୍ତିକା ନୁହେଁ? ପାର୍ବତ୍ୟ ମୃତ୍ତିକା ଏମାନଙ୍କ ଭିତରୁ କେଉଁଠି ନୁହେଁ? ରେ। ରେ ଗୋଟେ ପାର୍ବତ୍ୟ ମୃତ୍ତିକା ନୁହେଁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 5 ନମ୍ବର କୋଶ୍ଚିନ୍ ହେଇଛି, ଛୋଟ ନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ନିର୍ମିତ କେଉଁ ଖଣିଜଟି ମିଳିଥାଏ? କେଉଁ ଖଣିଜ ମିଳିଥାଏ? ଅଭ୍ର। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 6 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, କୃଷ୍ଣରାଜ ସାଗର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକରେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 7 ନମ୍ବର କୋଶ୍ଚିନ୍ ଦେଇଛି, ତୈଳବୀଜ ଚାଷ ନିମ୍ନୋକ୍ତ କେଉଁ କୃଷି ବିପ୍ଳବ ସହ ସଂଶ୍ଳିଷ୍ଟ? କେଉଁ କୃଷି ବିପ୍ଳବ ସହ ସଂଶ୍ଳିଷ୍ଟ? ପିତ୍ତ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 8 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ କୃଷିରେ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ? କେଉଁ କୃଷିରେ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ? ସେ ହେଲା ସଘନ କୃଷିରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 9 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ରାଜ୍ୟରେ ସର୍ବାଧିକ ଯଅ ଚାଷ କରାଯାଏ? ସର୍ବାଧିକ ଯଅ ଚାଷ କେଉଁଠି କରାଯାଉଛି? ମହାରାଷ୍ଟ୍ରରେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 10 ନମ୍ବର କୋଶ୍ଚିନ୍ ଦେଇଛି, ଭାରତରେ ନିର୍ମିତ ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ କିଲୋମିଟର? ତାର ଦୈର୍ଘ୍ୟ ହେଲା 1583.4 କିଲୋମିଟର। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 11 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏଇଟା କେତେ ମଣ୍ଡଳ? 17ଟି ମଣ୍ଡଳ ବିଭକ୍ତ କରାଯାଇଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 12 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ କାର୍ଯ୍ୟ କରୁଥିବା ଏକ ସମ୍ବାଦପତ୍ର ସରବରାହ ସଂସ୍ଥା ନୁହେଁ? ଏମାନଙ୍କ ଭିତରୁ କେଉଁଟା ନୁହେଁ? ବିବିସି ନ୍ୟୁଜ୍ ନୁହଁ। ବିବିସି ନ୍ୟୁଜ୍ ସମ୍ବାଦପତ୍ର ସରବରାହ ସଂସ୍ଥା ନୁହେଁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତା ଦେଇଛି, ପ୍ରଦତ୍ତ ମାନଚିତ୍ରର ଚିହ୍ନିତ ଅଞ୍ଚଳ I, double I, triple I ଅନୁଧ୍ୟାନ କରି ଆମେ ନିର୍ଣ୍ଣୟ କରିବା। ପିଲେ, ମାନଚିତ୍ରକୁ ଆମେ ଭଲ ଭାବରେ ଦେଖିବା। ଏଠି ଦେଇଛି ଆମର ଟ୍ରିପଲ୍ I, ଏଠି ଦେଇଛି ଆମର ଡବଲ୍ I, ଏଇଟା ଦେଇଛି ଆମର I. Double I ତ ଆମର ଓଡ଼ିଶାରେ ଦେଲା, ଟ୍ରିପଲ୍ I ଆଉ ଆଇ ଆମେ ପିଲେ ଦେଖିବା। ତାହେଲେ ଦେଖ ପିଲେ, ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ପ୍ରଥମ କୋଶ୍ଚିନ୍ ଦେଇଛି, ଚିହ୍ନିତ ଅଞ୍ଚଳରେ, ଆଇ ଚିହ୍ନିତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ପିଲେ, ଉପରକୁ ଆମେ ଚାଲିଯିବା। ଆଇ ତାହେଲେ ଏଇପଟେ ଅଛି, ଆଇ ସାଇଡ଼ରେ, ଆଇ ଚିହ୍ନିତ ଅଞ୍ଚଳରେ ଆମର ଅପସନ୍ ଦେଖିଦେବା। ଅପସନ୍ ଦେଖ ପିଲେ, ଦେଇଛି ଆମକୁ, ସରି, ତାହେଲେ ଏଇଟା ହେଲା ଆମର ତାମିଲନାଡ଼ୁ ପାଖରେ। ତାହେଲେ ଏଠି ଆମର କେଉଁ ମୂର୍ତ୍ତିକା ଦେଖାଯାଏ? ଏଠି ଆମର ପଟୁ ମୂର୍ତ୍ତିକା ଦେଖାଯାଏ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 14 ନମ୍ବର କୋଶ୍ଚିନ୍ ଦେଖିବା ପିଲେ। 14 ନମ୍ବର, ଡବଲ I ଚିହ୍ନିତ ଅଞ୍ଚଳରେ କେଉଁ ଖଣି ରହିଛି? ପିଲେ, ଡବଲ I ଚିହ୍ନିତ ଆମ ଓଡ଼ିଶା। ଓଡ଼ିଶା ଏଠି ଆମର ମାଙ୍ଗାନିଜ ଖଣି ରହିଛି।
ତାହେଲେ ମାଙ୍ଗାନିଜ ଖଣି, ମାଙ୍ଗାନିଜ ମାନେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ସରି ପିଲେ, ନାଇଁ, ଓଡ଼ିଶାରେ ମାଙ୍ଗାନିଜ କମ୍ ପରିମାଣ, ସେଠି ଆମର ବକ୍ସାଇଟ୍ ଖଣିଜ ଅଛି, ବକ୍ସାଇଟ୍। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟ୍ରିପଲ I ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ଆଣବିକ ଶକ୍ତି କେନ୍ଦ୍ର 15 ନମ୍ବର ଆମର ସିଏ ହେଲା, ଦେଖିବା ଏଠି ଉପରେ ଏଇଟା, ୟା ଜାଗା ହେଲା ଆମର ନାରୋରା। ଅପସନ୍ ସି ହେଲା ଆମର correct answer. 15 number option C, triple ଆଣବିକ ଶକ୍ତି କେନ୍ଦ୍ର ନାରୋରା। ତାପରେ ଆମକୁ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆର୍ଥିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହ ନିମ୍ନୋକ୍ତ କେଉଁ ଅନ୍ୟ କେଉଁଠିର ଆବଶ୍ୟକତା ନାହିଁ? ଆଉ କେଉଁଠିର ଆବଶ୍ୟକତା ନାହିଁ? ନୈତିକ ବିକାଶର ଆବଶ୍ୟକତା ନାହିଁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଅର୍ଥ ବ୍ୟବସ୍ଥାରେ ଜନ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ? ସେ ହେଲା ସମାଜବାଦୀ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଦଶକରେ ଭାରତରେ ସବୁଜ ବିପ୍ଳବର ସୂତ୍ରପାତ ହେଲା? ସବୁଜ ବିପ୍ଳବ କେବେ ସୂତ୍ରପାତ ହେଇଥିଲା? ସେ ହେଲା 60 ଦଶକରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି ସେବା କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? ଏମାନଙ୍କ ଭିତରୁ କେଉଁ ନୁହେଁ? ଲୁହା ପଥର ଉତ୍ପାଦନ, ଇଏ ଏକ ସେବା କ୍ଷେତ୍ର ଉତ୍ପାଦନ ନୁହେଁ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନୂତନ ଆର୍ଥିକ ନୀତି 1991ର କେତୋଟି ବୈଶିଷ୍ଟ୍ୟ ଅଛି? କେତୋଟି ଅଛି? ତିନୋଟି ବୈଶିଷ୍ଟ୍ୟ ଅଛି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1948ରୁ 1990 ମସିହା ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? କେବେ କେତେ ବୃଦ୍ଧି ପାଇଥିଲା? 12%। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ କେଉଁ ନୀତିର ଜନ୍ମଦାତା? କେଉଁ ନୀତିର ଜନ୍ମଦାତା? ଘରୋଇକରଣର। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର କଲ୍ ସେଣ୍ଟର ଭାରତରେ ସ୍ଥାପନ କରିବାର ନିମ୍ନୋକ୍ତ କେଉଁ କାରଣଟି ସମର୍ଥନ କରୁନାହିଁ? କେଉଁ କାରଣଟି? ସେ ହେଲା କମ୍ ଦରମା। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2019 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣର କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? କେତେ କୋଟି ଡଲାର? 45,300 କୋଟି ଡଲାରକୁ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନୂତନ ଅର୍ଥନୀତି 1991 ନିମ୍ନୋକ୍ତ କେଉଁ ସମସ୍ୟା ବୃଦ୍ଧିରେ ସହାୟକ ହୋଇଛି? କେଉଁ ସମସ୍ୟା? ବେକାରୀ ସମସ୍ୟା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ଇଏ ଥିଲା ଆମର ପୁରା ହିଷ୍ଟ୍ରି ଜିଓଗ୍ରାଫି ବା ସାମାଜିକ ବିଜ୍ଞାନର ସବୁତକ ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ତୁମେ ଭଲ ଭାବରେ ପ୍ରିପେୟାର ହୁଅ ସମେଟିଭ୍ ଆସେସମେଣ୍ଟ 2 ପାଇଁ। Thank you for watching.